ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ହଇ ଓ ସମୁଦି ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଏ ବିଷୟ ସମ୍ବନ୍ଧରେ କିଛି ଆଲୋଚନା କରିଥିଲେ, ଯେମିତିକି କ'ଣ ହେଇଥିଲା ନା ଗଧିଆକୁ ଜ୍ୱର ହେଇଥିଲା, କିନ୍ତୁ ସେ ଜ୍ୱର ହେବାର କାରଣ କ'ଣ ଆମେ ସେଇ ସମ୍ବନ୍ଧରେ କିଛି ଜାଣି ନଥିଲେ ବା ସ୍ପଷ୍ଟ ବି ହେଇ ନଥିଲେ। କିନ୍ତୁ ଏଇ ପାରାରେ ଆମେ ଜାଣିବା ଯେ ତାକୁ କ'ଣ ପାଇଁ ଜ୍ୱର ହୋଇଥିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, କାହିଁକି ନା ବିଲେଇ ନାନୀ ବହୁତ ଶ୍ରଦ୍ଧାରେ କାହାକୁ, ଗଧିଆକୁ ଏଇସବୁ ଜିନିଷ ଖାଇବାକୁ ଦେଇଥିଲା, ମିଠା ସିଙ୍ଗଡ଼ା ଆଉ ଆଳୁଚପ। ଆଉ ସେଗୁଡ଼ା କିନ୍ତୁ ବାସି ହେଇଯାଇଥିଲା। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ମଧ୍ୟ ବାହାରି ପଡ଼ିଲା। ଗଧିଆର ଆଗରୁ ଶ୍ୱାସ ରୋଗ ଥିଲା, ତେଣୁ ଏସବୁ ଯେତେବେଳେ ବାସି ଖାଦ୍ୟ ସେ ଖାଇଦେଲା, ତାପରେ କ'ଣ ହେଲା ନା ତାର ଏଇ ରୋଗଟି ମଧ୍ୟ ଜ୍ୱର ହେବା ସହିତ ଝାଡ଼ା ହେଲା ଏବଂ ତା ସହିତ ଯେଉଁ ତାର ପୂର୍ବରୁ ଶ୍ୱାସ ରୋଗଟି ଥିଲା ସେ ରୋଗଟି ମଧ୍ୟ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ ଯାହା ମେଡ଼ିସିନ ଦିଏ ବା ଔଷଧ ଦିଏ, ଗଧିଆର ରୋଗ ଭଲ ହେଇଯାଏ, ତେଣୁ ସେ ତା ଉପରେ ବହୁତ ବିଶ୍ୱାସ କରେ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଅର୍ଥାତ୍ ଯଦି କୌଣସି ଖାଦ୍ୟଦ୍ରବ୍ୟ ବାସି କିମ୍ବା ପଚାସଢ଼ା ହେଇଯାଇଥାଏ ବା ସେଥିରେ ଯଦି ମାଛି ବସିଥାଏ, ତେଣୁ ଆମେ ସେଇସବୁ ଖାଦ୍ୟକୁ ଖାଇବା ନାହିଁ। ଭୋକରେ ପଛେ ମରିଯିବା, ଜୀବନ ହାରିଦେବା, କିନ୍ତୁ ସେହିପରି ଖାଦ୍ୟକୁ କେବେ ବି ଗ୍ରହଣ କରିବା ନାହିଁ। ତାହେଲେ ଏଇ ପାରାଗ୍ରାଫରେ ଆମେ ଜାଣିପାରିଲେ ଯେ ଗଧିଆକୁ କ'ଣ ପାଇଁ ଜ୍ୱର ହୋଇଥିଲା। ମୁଖ୍ୟ କାରଣ ହେଉଛି ସେ ଅପରିଷ୍କାର ଖାଦ୍ୟ ବା ବାସି ଖାଦ୍ୟ ଖାଇଥିଲା। ତାହେଲେ ଗଧିଆକୁ ଜ୍ୱର ହେବାର ମୁଖ୍ୟ କାରଣ ହେଲା ଅପରିଷ୍କାର ଖାଦ୍ୟ ବା ବାସି ଖାଦ୍ୟ। ଖାଲି ଯେ ବାସି ଖାଦ୍ୟ ବା ଅପରିଷ୍କାର ଖାଦ୍ୟ ଖାଇକି ଜ୍ୱର ହେଇଥିଲା ତାହା ନୁହେଁ, ତା ସହିତ ତାର ଝାଡ଼ା ହେଇଥିଲା ଏବଂ ବାନ୍ତି ହେଇଥିଲା, ଆଉ ପୂର୍ବରୁ ଥିବା ଶ୍ୱାସ ରୋଗ ମଧ୍ୟ ତାର ବାହାରି ପଡ଼ିଥିଲା। ତେଣୁ ଏଇ ଅପରିଷ୍କାର ଖାଦ୍ୟରୁ ଜ୍ୱର, ଝାଡ଼ା, ବାନ୍ତି ଇତ୍ୟାଦି ରୋଗ ହୋଇଥାଏ। ଏଇସବୁ ରୋଗରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସେଇଟା ବି ଆମେ ଜାଣିବା ଦରକାର ନିହାତି। ତେଣୁ ଏଇ ଅପରିଷ୍କାର ଖାଦ୍ୟ ଖାଇକି ଏଇସବୁ ଯେଉଁ ରୋଗ ହେଉଛି, ଏଇସବୁ ରୋଗ ଆମକୁ କିପରି ନ ହେବ ସେଥିପାଇଁ ଆମେ କି କି ପଦକ୍ଷେପ ନେବା ଦରକାର ତାହା ବି ଆମେ ଜାଣିବା ନିହାତି ଜରୁରୀ। ପ୍ରଥମ କଥା ହେଲା, ପଚାସଢ଼ା ଖାଦ୍ୟ ଆମେ ଖାଇବା ନାହିଁ। ପଚାସଢ଼ା ଖାଦ୍ୟ ଖାଇବା ନାହିଁ। ଦ୍ୱିତୀୟରେ ହେଲା, ଯେତେବେଳେ ବି ଆମେ ଯେକୌଣସି ଖାଦ୍ୟ ଖାଉଛେ, ଖାଦ୍ୟ ଖାଇବା ପୂର୍ବରୁ ପରିଷ୍କାର ଭାବରେ ସାବୁନରେ ଆମେ ହାତ ଧୋଇବା। ଖାଦ୍ୟ ଖାଇବା ପୂର୍ବରୁ ପରିଷ୍କାର ଭାବରେ ସାବୁନରେ ହାତକୁ ଧୋଇବା। ତାପରେ ହେଲା, ଆମେ ଯେଉଁ ସବୁ ବାସନରେ ଖାଦ୍ୟ ଖାଉଛେ ସେସବୁ ବାସନ ଗୁଡ଼ିକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା। ନିଜର ଥାଳି, ଗିନା, ଯାହା ବି ଆମେ ବାସନ ବ୍ୟବହାର କରୁଛେ ଖାଦ୍ୟ ଖାଇବା ପାଇଁ, ସେଗୁଡ଼ିକୁ ପରିଷ୍କାର ରଖିବା।
ବସିଥିବା ଖାଦ୍ୟ ମଧ୍ୟ ଖାଇବା ନାହିଁ। ମାଛି ବସିଥିବା ଖାଦ୍ୟ ଖାଇବା ଅନୁଚିତ ବା ଉଚିତ ନୁହେଁ। ଆଉ କ'ଣ ନା ସବୁବେଳେ ତଟକା ଖାଦ୍ୟ ଖାଇବା ଦରକାର। ତାହେଲେ ପିଲାମାନେ ବୁଝିପାରିଲ ଅପରିଷ୍କାର ଖାଦ୍ୟରୁ କେମିତି ଆମର ଗଧିଆକୁ କେମିତି ଜ୍ୱର ହେଇଥିଲା, ତାର ବାନ୍ତି ହେଲା, ଝାଡ଼ା ହେଲା। ତେଣୁ ଏଇସବୁ ଅପରିଷ୍କାର ଖାଦ୍ୟକୁ ଆମେ କେବେ ବି ଖାଇବା ନାହିଁ। ଆଉ ଯେଉଁ ଅପରିଷ୍କାର ଖାଦ୍ୟ ଖାଇକି ଆମକୁ ଏଇ ମାନେ ଟାଇପ୍ର ରୋଗ ହେଉଛି, ଯେମିତି ଜ୍ୱର ହେଉଛି କି ଝାଡ଼ା ହେଉଛି, ବାନ୍ତି ହେଉଛି, ସେଇ ଅପରିଷ୍କାର ଖାଦ୍ୟରୁ ହେଉଥିବା ରୋଗରୁ କିପରି ଆମେ ନିଜକୁ ରକ୍ଷା କରିପାରିବା, ତେଣୁ ଏଇସବୁ ପଦକ୍ଷେପ ଗୁଡ଼ିକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏଇ କ୍ଲାସ୍ରେ ଆମେ ତ ବିଭିନ୍ନ ରୋଗ ବିଷୟରେ ଜାଣିଲେ, ଅପରିଷ୍କାର ଖାଦ୍ୟରୁ ହେଉଥିବା ରୋଗ ଏବଂ ସେଇ ରୋଗର ନିରାକରଣ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। Thank you.